ପ୍ରିପେଡ୍ ଅଟୋ ଆସୋସିଏସନ ନିମ୍ନମାନର ସାମଗ୍ରୀ ବଣ୍ଟନ ନେଇ ଅଭିଯୋଗ। କଟକ କମିଶନରେଟ୍ ପୋଲିସ ପକ୍ଷରୁ ବିନା ଟେଣ୍ଡରରେ କଟକ ରେଳ ଷ୍ଟେସନରେ ଥିବା ପ୍ରିପେଡ୍ ଅଟୋ ଆସୋସିଏସନର 106 ଜଣ ଓ ସଂଘ ପକ୍ଷରୁ 50 ଜଣ ଅଟୋ ଚାଳକମାନଙ୍କୁ ପରିଚୟ ପତ୍ର ସହ ୟୁନିଫର୍ମ ଡ୍ରେସ୍ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ police commissioner Soumendra Priyadarshi, Cuttack DCP Prateek Singh, zone 1 SP Amarendra Panda ଓ ଟ୍ରାଫିକ୍ ପୋଲିସର ଅଧିକାରୀମାନେ ଉପସ୍ଥିତ ଥିବା ବେଳେ ଦୁଃଖ ଓ ପରିତାପର ବିଷୟ, ମହାମାରୀ କୋଭିଡ ସମୟରେ ଅଟୋ ଚାଳକମାନଙ୍କ ବହୁ ସମସ୍ୟା ସହ ଜଡ଼ିତ ଥିବା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ କିମ୍ବା ପ୍ରିପେଡ୍ ଅଟୋ ଆସୋସିଏସନର ସଭାପତି ତଥା ବିଜୁ ଯୁବ ବିଜେଡି କଟକ ଜିଲ୍ଲା ଉପସଭାପତି ଲୋକନାଥ ଲେଙ୍କାଙ୍କ ଅନୁପସ୍ଥିତିକୁ ନେଇ ଅଟୋ ଆସୋସିଏସନ ମଧ୍ୟରେ ଚାପା ଗୁଞ୍ଜରଣ ଓ ଅସନ୍ତୋଷ ଉଙ୍କି ମାରିଛି। ଅପରପକ୍ଷରେ ଅଟୋ ଚାଳକମାନଙ୍କୁ ବଣ୍ଟାଯାଇଥିବା ଡ୍ରେସ୍ ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ ତଥା ପ୍ରିପେଡ୍ ଅଟୋ ଆସୋସିଏସନର ଉପଦେଷ୍ଟା ଜିତେନ୍ଦ୍ର ସାହୁ।
ପ୍ରତ୍ୟେକ ଯେଉଁ ଏଇଠି ଯେଉଁମାନେ ଅଟୋ ରଖିବେ, ତାଙ୍କୁ ଆଇଡେଣ୍ଟିଟି କାର୍ଡ଼ ଦିଆହେଇଛି, ତାଙ୍କୁ ଡ୍ରେସ୍ ଦିଆହେଇଛି, ଏଠି ପାଣି ଓ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ମୋର ଦୃଢ଼ ବିଶ୍ୱାସ, ଏଇ ଯେଉଁ କଟକ ସହରରେ ପହଞ୍ଚୁଥିବା, ବିଶେଷ କରି ଟ୍ରେନରେ ପହଞ୍ଚୁଥିବା ଲୋକ, ତାଙ୍କୁ ଯେଉଁ ଅଟୋ ଯେଉଁ ଯାତାୟାତର ସୁବିଧା, ସେଇଟା ଭଲ ସୁଷମ ଭାବରେ ଆଉ ଯେଉଁ ଗୋଟେ ଥାଏ ପ୍ରକୃତ ରେଟ୍ରେ ତାଙ୍କୁ ଉପଲବ୍ଧ ହେବ। ମୋର ବିଶ୍ୱାସ ଯେ ଏଇ ଯେଉଁ ପ୍ରିପେଡ୍ ଅଟୋ ସର୍ଭିସ ପୁନଃ ପ୍ରଚଳନ ହେଲା, ଏଇଟା କଟକବାସୀ ଓ କଟକକୁ ଆସୁଥିବା ଲୋକଙ୍କୁ ଯଥେଷ୍ଟ ସୁବିଧା ଯୋଗାଇବ।
ନଥିଲା, କିନ୍ତୁ ଇଏ କଥା ହେଉଛି ରେଟ୍କୁ ନେଇକିନା ଆମ ଭିତରେ ଟିକେ ଅସନ୍ତୁଷ୍ଟ ଥିଲା। ତା ଯୋଗୁଁ ଟିକେ ଆମର ୟା ଭିତରେ ଇଏ ହେଉଥିଲା। କିନ୍ତୁ ବର୍ତ୍ତମାନ ମତାନ୍ତର ଆଉ କିଛି ନାହିଁ, ଯେହେତୁ ରେଟ୍ ଚାର୍ଟ ପୁନର୍ବାର ସଂଶୋଧନ ହେଇକି ଆସିଛି। ଏଥର ଆମେ ଆଶା କରୁଛୁ ଆମର ସମସ୍ତ ଡ୍ରାଇଭର ଭାଇମାନେ ଏହାକୁ ସପୋର୍ଟ କରିବେ। ଆମେ ତ ପୂର୍ବରୁ ଯାତ୍ରୀମାନଙ୍କୁ ଯେମିତି ନେଇକି ତାଙ୍କ ଘର ପାଖରେ ଛାଡ଼ୁଥିଲୁ, ସଠିକ୍ ଭାବରେ ସେମିତି ଛାଡ଼ିବୁ ଏବଂ ଛାଡ଼ିଲା ପରେ ଯେଉଁ ପ୍ରିପେଡ଼ରୁ ଗୋଟେ ବିଲ୍ ମିଳୁଛି, ତାକୁ ଆମେ ସିଗ୍ନେଚର୍ କରି ଆଣି ଆମର କାଉଣ୍ଟରରେ ଡିପୋଜିଟ୍ କରିବୁ। ଭଲରେ ଚାଲିବ ବୋଲି ଆମେ ଆଶା
ଗାଡ଼ି ସଂଖ୍ୟା।
କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।